ଦଶହରା ଅବସରରେ ସବୁଠି ଉତ୍ସବର ମାହୋଲ। ଭୁବନେଶ୍ୱର ପାନ୍ଥ ନିବାସରେ ଚାଲିଛି ଦାଣ୍ଡିଆ। ତେବେ ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ପାନ୍ଥ ନିବାସକୁ, ସେଠାରେ ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଦଶହରା ଆସିଲେ ଅର୍ଥାତ୍ ନବରାତ୍ରି ଆସିଲେ ଦାଣ୍ଡିଆ ରାସ କଥା ମନେ ପଡ଼େ। ତେବେ ବର୍ତ୍ତମାନ ଆପଣ ପାନ୍ଥ ନିବାସରେ ଅଛନ୍ତି, ସେଠାରେ ଦାଣ୍ଡିଆ ନାଚ କିଭଳି ଉପଭୋଗ କରୁଛନ୍ତି ରାଜଧାନୀ ବାସିନ୍ଦା?
ଦେଖନ୍ତୁ, ନବରାତ୍ରି ଅବସରରେ ପାନ୍ଥ ନିବାସ ପରିସରରେ ବା ଓଟିଡିସି ତରଫରୁ ଆରମ୍ଭ ହେଇଯାଇଛି ଦାଣ୍ଡିଆ ନୃତ୍ୟ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପରିବେଶ ପୁରା ସରଗରମ ରହିଛି, କାରଣ ଆଜି ମହାସପ୍ତମୀରେ ଗୋଟେ ପଟେ ମହାମାୟାଙ୍କ ଆବାହନ ଚାଲିଛି ପୂଜା ମଣ୍ଡପରେ, ଆଉ ଏପଟେ ଯୋଉ ଦାଣ୍ଡିଆର ଧୁନ ଆପଣମାନେ ଦେଖୁଛନ୍ତି। ଓଟିଡିସି ତରଫରୁ ପ୍ରଥମ ଥର ପାଇଁ ଏଇ ଯୋଉ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ମସଗୁଲ ଅଛନ୍ତି ସମସ୍ତେ ବହୁ ସଂଖ୍ୟାରେ। ଆପଣ ଦେଖୁଛନ୍ତି, ଯୋଉ ଟୁରିଷ୍ଟ ମାନେ କୁହନ୍ତୁ ଅବା ଯୋଉ ରାଜଧାନୀବାସୀ ଅଛନ୍ତି, ମହିଳା ପୁରୁଷ ସମସ୍ତେ ସାମିଲ ହେଇଛନ୍ତି। ଏଇ ଯୋଉ ଦାଣ୍ଡିଆର ଧୁନରେ ସମସ୍ତେ ମସଗୁଲ ଅଛନ୍ତି। କେବଳ ଦାଣ୍ଡିଆ ନାଚ ନୁହେଁ, ବିଭିନ୍ନ ପ୍ରକାର କମ୍ପିଟିସନ ମଧ୍ୟ ଏଠି କରାଯିବ। ଯୋଉମାନେ ଅଛନ୍ତି, ମାନେ ଯୋଉ ଆୟୋଜନ କରାଯାଇଛି ଆୟୋଜକ ତରଫରୁ, ତ ସମସ୍ତେ ଗୋଟେ ଜିନିଷ କହିବାକୁ ଚାହିଁବି, ନାଚ ଦାଣ୍ଡିଆ ଯୋଉ ରହୁଛି ତା ଦେହରେ ଷ୍ଟେପ୍ ଆସୁ ନ ଆସୁ, କିନ୍ତୁ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି, ସମସ୍ତେ ନିଜକୁ ଏଥିରେ ହଜେଇ ଦେଇଛନ୍ତି। ଯୋଉ ଦାଣ୍ଡିଆର ନାଚ ରହିଛି, ମସଗୁଲ ଅଛନ୍ତି ସମସ୍ତେ, ବେଶ ଉତ୍ସାହିତ ଅଛନ୍ତି ସମସ୍ତେ, ସମସ୍ତଙ୍କ ମନରେ ବେଶ ଉତ୍ସାହ ଅଛି। କଣ କହିବେ ଆପଣ, ଏଇ ଯୋଉ ଆୟୋଜନ କରାଯାଇଛି କେମିତି ଲାଗୁଛି?
ଏଇଟା ମୋର ଫର୍ଷ୍ଟ ଟାଇମ୍ ଦାଣ୍ଡିଆରେ। I prefer ଘରେ ରହିକି ଏନ୍ଜୟ କରିବା ପାଇଁ ଫ୍ୟାମିଲି ସହିତ, ବଟ୍ ପାନ୍ଥ ନିବାସ ଓଟିଡିସିର ଏଇଟା ହେଉଛି ପ୍ରଥମ ଚେଷ୍ଟା, so I am enjoying it. I hope ଆଉ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ଭିଡ଼ ଜମି ରହିବ and we will enjoy.
ବହୁତ ଏନ୍ଜୟ କରୁଛନ୍ତି, କାରଣ 4 ଦିନ ଧରି ଚାଲିବ। ଆଜିଠୁ ଆରମ୍ଭ ହେଲା, ଦଶହରା ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଏଇ ଦାଣ୍ଡିଆ ନାଇଟ୍ସ ଆୟୋଜନ କରାଯିବ, ସମସ୍ତେ ଏଥିରେ ସାମିଲ ହେବେ। ତା ସହିତ ଯୋଉ କମ୍ପିଟିସନ ରହିଛି ସେଥିରେ ମଧ୍ୟ ପୁରସ୍କାର କାର୍ଯ୍ୟ ଉତ୍ସବର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଲକି ଡ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ଏଥିରେ ସାମିଲ ଅଛନ୍ତି, ସମସ୍ତେ ବେଶ ମନ ଭରି ଏଇ ଦାଣ୍ଡିଆ ନାଇଟ୍ସକୁ ଏନ୍ଜୟ କରୁଛନ୍ତି।
ଶୁଭଲକ୍ଷ୍ମୀ, ତେବେ ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବେ ଏହି ଦାଣ୍ଡିଆ ନାଚର ଉପଭୋଗ କରୁଛନ୍ତି ରାଜଧାନୀ ବାସିନ୍ଦା। ଯେହେତୁ ଶୁଭଲକ୍ଷ୍ମୀ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ପାନ୍ଥ ନିବାସରେ ପ୍ରଥମ ଥର ପାଇଁ ଏହି ଦାଣ୍ଡିଆ ନାଚର ଆୟୋଜନ କରାଯାଇଛି, ତେବେ ଆଉ କଣ ସବୁ ପ୍ରସ୍ତୁତ କରାଯାଇଛି ଦାଣ୍ଡିଆ ନାଚକୁ ନେଇକି?
ଦେଖନ୍ତୁ, ପାନ୍ଥ ନିବାସ ତରଫରୁ ଯେମିତି କହୁଥିଲେ ଆପଣ, ପ୍ରଥମ ଥର ପାଇଁ ଏଇ ଦାଣ୍ଡିଆ ନାଇଟ୍ସର ଆୟୋଜନ କରାଯାଇଛି। କେବଳ ପାନ୍ଥ ନିବାସ ନୁହେଁ, ଆମେ ଯଦି ଦେଖିବା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ବଡ ବଡ ହୋଟେଲ କୁହନ୍ତୁ ବା ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଏଇ ଯୋଉ ଦାଣ୍ଡିଆ ନାଇଟ୍ସର ଆୟୋଜନ କରାଯାଇଛି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। କାରଣ ଆମେ ଗୋଟେ ଜିନିଷ ଦେଖିବା, ନବରାତ୍ର ଆସିଲେ ଦାଣ୍ଡିଆ କଥା ସମସ୍ତଙ୍କର ମନେ ପଡିଯାଏ, କାରଣ ନବରାତ୍ର ସହିତ ଦାଣ୍ଡିଆର ଗୋଟେ ସାମଞ୍ଜସ୍ୟ ରହିଛି ନିହାତି ଭାବେ। ଯଦିଓ ଏ ପରମ୍ପରା ଓଡ଼ିଆ ପରମ୍ପରା ନୁହେଁ, ତଥାପି ଆଜି ବର୍ତ୍ତମାନ ଓଡ଼ିଶାବାସୀ ମଧ୍ୟ ଏଇ ପରମ୍ପରାକୁ ଆପଣେଇଛନ୍ତି ଆଉ ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ଦାଣ୍ଡିଆର ଏଇ ଯୋଉ ନାଇଟ୍ସ ରହୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏଇଟା ନେଇକି କଣ କହିବେ ମ୍ୟାଡାମ, କେମିତି ଏନ୍ଜୟ କରୁଛନ୍ତି?
ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଟାଇମ ପାଇଁ ଓଟିଡିସି ତରଫରୁ ଆୟୋଜନ।
ବହୁତ, ସେଇଟା ବହୁତ ଭଲ ହେଇଛି, ସମସ୍ତଙ୍କ ପାଇଁ, ସମସ୍ତେ ଏନ୍ଜୟ କରୁଛନ୍ତି।
ସମସ୍ତେ ସାମିଲ ହେଇଛନ୍ତି। କଣ କହିବେ, କେମିତି ଲାଗୁଛି? ଭଲ ଲାଗୁଛି। ଡ୍ୟାନ୍ସ କଲେଣି ନା ନାଇଁ?
ହଁ, ଠିକ ଅଛି, ଭଲ ଲାଗୁଛି।
ଆପଣ ଦେଖୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆଉ କେବଳ ଆଜି ଗୋଟିଏ ଦିନ ନୁହେଁ, ଯେହେତୁ ଆଜିଠୁ ଆରମ୍ଭ ହେଲା ତ ଦଶହରା ପର୍ଯ୍ୟନ୍ତ ବା ଆମେ କହିବା 4 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
ଶୁଭଲକ୍ଷ୍ମୀ, ସମସ୍ତେ ତ ଏନ୍ଜୟ କରୁଛନ୍ତି, ଆପଣ ମଧ୍ୟ ଗ୍ରାଉଣ୍ଡରେ ଏହାର ବେଶ ଉପଭୋଗ ନିହାତି ଭାବେ କରୁଥିବେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ତେବେ ଆମେ ପୁଣି ଥରେ ଆପଣଙ୍କୁ ସେଇଠିକି ନେଇ ଚାଲୁଛୁ ପାନ୍ଥ ନିବାସ। ଶୁଭଲକ୍ଷ୍ମୀ ଆମକୁ ଲଗାତାର ଭାବେ ସେଇ ଦୃଶ୍ୟ ଦେଖୁଥିଲେ ଦାଣ୍ଡିଆ ନାଚର। ତେବେ ଶୁଭଲକ୍ଷ୍ମୀ, ଆପଣଙ୍କୁ ପୁଣି ଥରେ ପଚାରିବାକୁ ଚାହୁଁଛୁ, ସମସ୍ତେ ତ ଉପଭୋଗ କରୁଛନ୍ତି, ଆପଣ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, ଆପଣ ଏହାକୁ କେତେ ଉପଭୋଗ କରୁଛନ୍ତି? ଶୁଭଲକ୍ଷ୍ମୀ।
ଶୁଣି ପାରୁଛନ୍ତି? ଶୁଭଲକ୍ଷ୍ମୀ, ଆପଣ ଏହାକୁ କେତେ ଏନ୍ଜୟ କରୁଛନ୍ତି? ଶୁଭଲକ୍ଷ୍ମୀ, ଆପଣ ଶୁଣିପାରୁଛନ୍ତି? ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଆପଣ ଏହାକୁ କେତେ ଉପଭୋଗ କରୁଛନ୍ତି ଏଇ ଦାଣ୍ଡିଆ ନାଚକୁ?
ଦେଖନ୍ତୁ, ଏଇ ଯୋଉ ଦାଣ୍ଡିଆ ନାଚକୁ ନିହାତି ଭାବେ ଆପଣ ଦେଖିପାରୁଥିବେ, ଯୋଉଭଳି ଭାବେ ଲୋକଙ୍କ ମନରେ ଉତ୍ସାହ ଅଛି, କାରଣ ଏଥିରେ ଯୋଉ ସମସ୍ତେ ସାମିଲ ହେଇଛନ୍ତି, ଛୋଟରୁ ବଡ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ବେଶ ଉପଭୋଗ କରୁଛନ୍ତି। ଆମେ କହିପାରିବା ଏଇ ଯୋଉ ନାଚକୁ ରହିଛି, ଦାଣ୍ଡିଆ ଡାନ୍ସ ରହିଛି, କାରଣ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏଇ ଡାନ୍ସକୁ ନେଇକି। ଆପଣ ଦେଖୁଛନ୍ତି ସମସ୍ତେ ଏଥିରେ ସାମିଲ ରହିଛନ୍ତି। କଣ କହିବେ, କେମିତି ଲାଗୁଛି? ବହୁତ ଖୁସି ଅଛନ୍ତି। କେମିତି
ବହୁତ ଏନ୍ଜୟ କରୁଛୁ ଆଉ ଖୁସି ଲାଗୁଛି।
ଖୁସି ଲାଗୁଛି? ଆପଣ ବି ସାମିଲ ହେଇଛନ୍ତି ପୁରା, ମାନେ ଆଜି ଆରମ୍ଭ ହେଲା ମାତ୍ର, 4 ଦିନ ଯାକ ଆସିବେ ଆଉ ଏନ୍ଜୟ କରିବେ।
କଣ ଶୁଭାଗଲାନି?
ଆଜି ଜଷ୍ଟ ଆରମ୍ଭ ହେଲା, ଆପଣଙ୍କ ପୁରା 4 ଦିନ ଚାଲିବ।
ଆହୁରି ବି ଅଛି ଆଗକୁ, ତ ଆହୁରି ବି ଭଲ ଭଲ ଡ୍ରେସ୍ ପିନ୍ଧିକି ଆହୁରି ଭଲ ସାଙ୍ଗମାନଙ୍କ ସହିତ ଆସି ମଜା କରିବୁ। ଆଜି ଫ୍ୟାମିଲି, କାଲି ଫ୍ରେଣ୍ଡ, ତାପରେ ଆଉ କେତେ ସାଙ୍ଗଙ୍କ ସହିତ ଆସି ବହୁତ ମଜା କରିବୁ।
ସେ ସାମିଲ ହେବେ। ଆପଣ ଶୁଣୁଥିଲେ ଯୋଉଭଳି ଭାବେ ଲୋକଙ୍କ ମନରେ ମାନେ ରହିଛି, ଉତ୍ସାହ ରହିଛି, ଛୋଟରୁ ବଡ ଆପଣ ଦେଖିପାରୁଛନ୍ତି କୁନି କୁନି ପିଲାମାନେ ଆସିକି ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି?
ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତିଆ ପ୍ରୋଗ୍ରାମ ହଉଛି, OTDC organise କରୁଛି, ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ ଆମେ ମାନେ, it's exotic.
ଆପଣଙ୍କର ଗୋଟେ ଛୋଟ ପିଲା ଗ୍ୟାଙ୍ଗ ରହିଛନ୍ତି, ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି।
ହଁ, ବହୁତ ମଜା ଲାଗୁଛି। ମୋ ସାଙ୍ଗ ଆସିଛନ୍ତି, ସେମାନେ ତାଙ୍କ ଭଉଣୀ ମାନେ ଆସିଛନ୍ତି, ଭଲ ଲାଗୁଛି।
କେତେ ଏନ୍ଜୟ କରୁଛ ଆଜ୍ଞା?
ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି।
ସମସ୍ତେ ଏନ୍ଜୟ କରୁଛନ୍ତି ମିଶିକି। କଣ କହିବା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ଦେଖୁଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତେ ବେଶ ଏନ୍ଜୟ କରୁଛନ୍ତି ଏଇ ଯୋଉ ଦାଣ୍ଡିଆର ନାଇଟ୍କୁ ନେଇକି।
ଶୁଭଲକ୍ଷ୍ମୀ, ଆମେ ମଧ୍ୟ ଦେଖିପାରୁଛୁ ଦାଣ୍ଡିଆ ନାଚ ସହ ଅନେକ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ପାନ୍ଥ ନିବାସ ତରଫରୁ। ତେବେ ଶୁଭଲକ୍ଷ୍ମୀ, ଆପଣଙ୍କ ପଛରେ ଆଉ କିଛି ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ କି ମାଙ୍କ ଅବତାର ରୂପ ମଧ୍ୟ ଜଣେ କିଏ ନେଇଛନ୍ତି ସେଠାରେ, ସେ ମାଙ୍କର ବେଶରେ ଜଣେ ସେଠାରେ ଛିଡା ହୋଇଛନ୍ତି। ଶୁଭଲକ୍ଷ୍ମୀ, ଶୁଣିପାରୁଛନ୍ତି? ଆପଣଙ୍କ ପଛରେ ଜଣେ ମାଙ୍କ ବେଶରେ ଜଣେ ଛିଡା ହୋଇଛନ୍ତି, ତାଙ୍କଠାରୁ କିଛି ଆମେ ପ୍ରତିକ୍ରିୟା ମିଳିପାରିବ କି ତାଙ୍କର? ଶୁଭଲକ୍ଷ୍ମୀ, ଆପଣ ଶୁଣିପାରୁଛନ୍ତି କି ଆପଣଙ୍କ ପଛରେ ଜଣେ ମାଙ୍କ ଅବତାରରେ ଜଣେ ମାଙ୍କ ବେଶରେ ଜଣେ ଛିଡା ହୋଇଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି? ଏବଂ ଦାଣ୍ଡିଆ ନାଚରେ ଯେଉଁମାନେ ସବୁ ସାମିଲ ହୋଇଛନ୍ତି ଆଉ କିଛି ପ୍ରତିକ୍ରିୟା ସେମାନଙ୍କର ମିଳିପାରିବ କି?
ନିହାତି ଭାବେ ଦେଖନ୍ତୁ ଯେମିତି ଯୋଉମାନେ ସମସ୍ତେ ସାମିଲ ହେଉଛନ୍ତି, ଅନ୍ୟମାନଙ୍କର ମଧ୍ୟ ନିହାତି ଭାବେ ଆପଣଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବେ। କଣ କହିବେ, କେମିତି ଲାଗୁଛି? ଆପଣ ବି ସାମିଲ ହେଇଛନ୍ତି।
ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ସପ୍ତମୀ ପୂଜା, ମାଙ୍କର ସପ୍ତମୀ ପୂଜା, ଯୋଉ ଦାଣ୍ଡିଆ ସଭା କରାଯାଇଛି କାର୍ଯ୍ୟକ୍ରମ, OTDC ର ଚେୟାରମ୍ୟାନ ଯୋଉ ଅଛନ୍ତି ଶ୍ରୀମୟୀ ଅପାଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ, ଆମକୁ ଡାକିଛନ୍ତି ଆଉ ସବୁ ପିଲାମାନଙ୍କୁ ଡାକିଛନ୍ତି। ବହୁତ ଖୁସିର ମାହୋଲ। ଆଉ ମୁଁ ଚାହୁଁଛି ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି।
ସମସ୍ତେ ଖୁସି ହେଇଛନ୍ତି, ବହୁତ ଲାଗୁଛି। ଆଉ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି ଆପଣଙ୍କୁ, ଆଜି ମହାସପ୍ତମୀ, ମହାମାୟାଙ୍କ ପୂଜା ଚାଲିଛି ଆଉ ଏଠି ଜଣେ ଅଛନ୍ତି, ଆପଣ ଦେଖୁଛନ୍ତି ଯୋଉଭଳି ଭାବେ ମାଙ୍କ ବେଶରେ ସଜେଇ ହେଇକି ଆସିଛନ୍ତି, ସମ୍ପୂର୍ଣ୍ଣ ରୂପେ ପୁରା ନିଜକୁ ମାଙ୍କର ଯୋଉ ବେଶରେ ପୁରା ପ୍ରସ୍ତୁତ କରିକି ଆସିଛନ୍ତି। ତ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାରଣ ଯେତେବେଳେ ଆଜି ଆମେ ଯଦି ଦେଖୁଛେ ପୀଠରେ ଯଦିଓ ମହାଅଷ୍ଟମୀ ପୂଜା କରାଯାଉଛି, କିନ୍ତୁ ମଣ୍ଡପରେ ମାଙ୍କର ମହାମାୟାଙ୍କର ଆମେ କହିବା ମା ସପ୍ତମୀ ପୂଜା କରାଯାଉଛି। କଣ କହିବେ, ଆପଣ ସାମିଲ ହେଇଛନ୍ତି ସମସ୍ତେ, କେମିତି ଲାଗୁଛି?
ବହୁତ ଖୁସି କି ଏମିତି OTDC ରେ ଏତେ ବଢିଆ ପ୍ରୋଗ୍ରାମ ହଉଛି। Thank you Srimayee, ମାନେ ସେ ଏତେ ବହୁତ ବଢିଆ ଇନିସିଏଟିଭ ନେଇଛନ୍ତି, ବହୁତ ବଢିଆ ହଉଛି, ବହୁତ ଖୁସି, ସମସ୍ତେ ଏନ୍ଜୟ କରୁଛନ୍ତି।
ଆପଣ ଡ୍ୟାନ୍ସ କରିବେ ନା ନାଇଁ?
ନିଶ୍ଚିନ୍ତ, ନବରାତ୍ରି ସମସ୍ତେ ଡ୍ୟାନ୍ସ କରୁଛନ୍ତି, ମୁଁ ବି ଡ୍ୟାନ୍ସ କରିବି, ନିଶ୍ଚିନ୍ତ କରିବି।
ଆପଣ ଦେଖୁଛନ୍ତି କେବଳ ସାଧାରଣ ଲୋକ ନୁହନ୍ତି, ଅନେକ ସେଲିବ୍ରିଟି ମଧ୍ୟ ଆସିକି ପହଞ୍ଚିଛନ୍ତି ଏଥିରେ, ମାନେ କିଛି ସମୟ ସାମିଲ ହେବେ। ଆଉ ଯୋଉ ଦୁର୍ଗାଙ୍କ ବେଶରେ ଆପଣ ଦେଖୁଛନ୍ତି ଯୋଉ ସଜ୍ଜିତ ହେଇକି ଆସିଛନ୍ତି, ତ ତାଙ୍କ ସହିତ ଗୋଟେ ସେଲ୍ଫି ନବାକୁ ବି କିନ୍ତୁ କେହି ବି ପଛଉନାହାନ୍ତି, କାରଣ ଗୋଟେ ଫଟୋ ଉଠେଇବା, କାରଣ ଏଇ ଯୋଉ ମୁହୂର୍ତ୍ତ ଏଇ ଆକୁ ମେମୋରେବଲ କରିବା ପାଇଁ ସମସ୍ତଙ୍କର ଗୋଟେ ମନରେ ଗୋଟେ ଉତ୍ସାହ ଥାଏ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ସାଧାରଣ ଲୋକଠୁ ଆରମ୍ଭ କରିକି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଆଜିର ଏଇ ଯୋଉ ଦାଣ୍ଡିଆ ନାଚକୁ ନେଇକି, କାରଣ ଆଜି ଆରମ୍ଭ ମାତ୍ର, ଆହୁରି 4 ଦିନ ରହିଛି ଦଶହରା ପର୍ଯ୍ୟନ୍ତ, ତ ଏଥିରେ ସମସ୍ତେ ସାମିଲ ହେବେ। ଆଉ ଯାହା କୁହାଯାଉଛି ଯେ ଓଟିଡିସି ତରଫରୁ ଯାହା ବି ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଆଜି ପ୍ରଥମ ଦିନ, 3 ଦିନ ଆଉ ଯେହେତୁ ଆହୁରି ରହିଲାଣି, ତ ସେଥିପାଇଁ ଲୋକଙ୍କ ସଂଖ୍ୟା ଆହୁରି ବଢିବ ବୋଲି ମଧ୍ୟ ଆଶା କରାଯାଉଛି।
ବିଲକୁଲ, ଓଟିଡିସି ପକ୍ଷରୁ ଆରମ୍ଭ ହୋଇଛି ପ୍ରଥମ ଥର ଆୟୋଜନ, କିନ୍ତୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହେଉଛି ଏବଂ କେବଳ ସାଧାରଣ ଲୋକ କାହିଁକି, ଅନେକ ସେଲିବ୍ରିଟି ମଧ୍ୟ ଧୀରେ ଧୀରେ ସେଠାରେ ଆସିଲେଣି। ତେବେ ବହୁତ ଭାବରେ ଦାଣ୍ଡିଆ ନାଚକୁ ବେଶ ଉପଭୋଗ କରୁଛନ୍ତି ରାଜଧାନୀ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।